Reporters Today, Odisha's fastest growing web news channel.
Odisha ହେଉଛି କଳା ସଂସ୍କୃତିର ରାଜ୍ୟ। ଆଉ ଏହି ରାଜ୍ୟରେ ବିଭିନ୍ନ ଜାତିର ଲୋକମାନେ ସେମାନଙ୍କ ପର୍ବକୁ ବଡ଼ ଧୁମଧାମରେ ପାଳନ କରିଆସୁଥିବା ବେଳେ କୈବର୍ତ୍ତ ଭାଇମାନେ ଚୈତି ପର୍ବକୁ ମଧ୍ୟ ବେଶ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ପାରାଦୀପ ପୂର୍ବ ଭାରତ କୈବର୍ତ୍ତ ମହାସଂଘ ତରଫରୁ ବଡ଼ ଧୁମଧାମରେ ପାଳନ କରାଯାଉଛି ଚୈତି ପର୍ବ। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ସମସ୍ତ କୈବର୍ତ୍ତ ଭାଇମାନେ 16 ଦିନ ଧରି ଏହି ପର୍ବକୁ ପାଳନ କରିଆସୁଥିବା ବେଳେ ଏହି ପରମ୍ପରାକୁ ଉଜ୍ଜୀବିତ ରଖିବାର ପ୍ରୟାସକୁ ଜାରି ରଖିଛି ପୂର୍ବ ଭାରତ କୈବର୍ତ୍ତ ମହାସଂଘ। ତେବେ ବିଭିନ୍ନ ଜିଲ୍ଲାରୁ କୈବର୍ତ୍ତ ଭାଇଙ୍କୁ ନିମନ୍ତ୍ରଣ କରି ମା ମାସୁଳୀଙ୍କ ବିଭିନ୍ନ ପୂଜା ଉପଚାର କରିବା ସହିତ ଘୋଡ଼ା ନାଚ, ଘୋଡ଼ାପାଲା ଆୟୋଜନ କରାଯାଇ ଏକ ମେଲଣ କାର୍ଯ୍ୟକ୍ରମ କରିଆସୁଥିବା ଦେଖିବାକୁ ମିଳିଛି। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବହୁ ବିଶିଷ୍ଟ ସଂସ୍କୃତି ପ୍ରେମୀ ଯୋଗଦେଇ ଓଡ଼ିଶାର ସାଂସ୍କୃତିକ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ।
ଆମ ଚୈତ ପୂର୍ଣ୍ଣିମା ପର୍ବ ଖାଲି ଇଏ ନୁହେଁ, ପର୍ବ ମଧ୍ୟ ପାଳନ ହେଉଛି। ତା ମଧ୍ୟରେ ଆମ ପର୍ବ ମାଧ୍ୟମରେ, ଆମେ ଘୋଡ଼ା ନାଚ ମାଧ୍ୟମରେ ଆମେ ଜନସଚେତନ, ଜଗତ ଲୋକଙ୍କର ମଙ୍ଗଳ ପାଇଁ କିଛି ଅନେକ ବାଣୀ ମଧ୍ୟ ଦେଇଥାଉ। ତେଣୁ ଯାହା ହଉ, ଭଗବାନଙ୍କର ଆଶୀର୍ବାଦରେ, ମାଆଙ୍କର ଆଶୀର୍ବାଦରେ ଆଜି ଏକ ବାଣୀ ବି ନିଜେ ଲେଖୁ ଆଉ ନିଜେ ମଧ୍ୟ ଲୋକ ଜନସଚେତନ ପାଇଁ ଆଗ୍ରହୀ ଲୋକମାନଙ୍କୁ କହି ଚାଲୁ ଏଇ ଘୋଡ଼ା ନାଚ ମାଧ୍ୟମରେ। ଗୋଟେ କଥା ହେଉଛି, ଆପଣମାନଙ୍କୁ ଗୋଟେ କବିତା ଲେଖିଛି, ଆପଣମାନଙ୍କୁ କହୁଛି। ପଚରା ଫଳର ରସରେ ତିଆରି ମଦ୍ୟପାନ ଜାଣ ଭାଇ, ଶିକ୍ଷିତ ହୋଇଛ ପଚରା ପିଉଛ, ଜ୍ଞାନ ହଜଉଛ କାହିଁ, ଜ୍ଞାନ ହଜଉଛ କାହିଁ। ଆମେ ପଚରା ଫଳ ରସ ପିଉଛେ, ମଦ ହେଉଛି ମରେ ମରିବ, ଦରେ ଦରିଦ୍ର ହେବ। ଲୋକ କହିଲେ ତା ନା ସରାବ। ଆଜ୍ଞା, ସରେ ସଢ଼େଇବ, ରରେ ରୁଲେଇବ, ବରେ ବର୍ବାଦ କରିବ, ତା ନାଁ ହେଲା ସରାବ। ତେଣୁ ସେ ଆମେ କହୁଛେ ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, କିନ୍ତୁ ଭାରତ ମାତାକୁ ସମ୍ମାନ ଦେଇପାରୁନେ, ମାଆକୁ ସମ୍ମାନ ଦେଇପାରୁନେ। ସେଥିପାଇଁ କୁହାଲା, ଯେଉଁ ମଦ ଖାଇ ମା ମାନଙ୍କୁ ଯେ ସମ୍ମାନ ଦେଇପାରୁନ, ସେଇ ମଦକୁ ଯେ କେମିତି ପିଉଛ, ଧିକ ଯେ ତୁମ ଜୀବନ, ଧିକ ଯେ ତୁମ ଜୀବନ। ସେ ପ୍ରଭୁଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରେ ଆମେ ଲୋକଙ୍କ କଲ୍ୟାଣ ପାଇଁ ଏ ଘୋଡ଼ା ନାଚ ମାଧ୍ୟମରେ ଅନେକ ଅନେକ ବାଣୀ ଦେଇ ଚାଲିବୁ। ଆଗକୁ ମଧ୍ୟ ଲେଖିକି ଲୋକଙ୍କୁ ବାଟକୁ ଆଣିବାକୁ ଚେଷ୍ଟା କରିବୁ।
ଯେ ଏଇ ମାଧ୍ୟମରେ ଆମେ ସମାଜକୁ କିଛି ସଂସ୍କାର ଆଣିବା, ପରିବର୍ତ୍ତନ କରିବା ପାଇଁ ଆମେ ଆଧୁନିକ ପଦ୍ଧତିର ନିଶ୍ଚିତ କିଛି ତା ରଖିଛୁ। ହେଲା, ଶୁଣ ସୁଜନ ଦେଇ ମନ କନ କରୁଅଛି ନିବେଦନ, ସେ ଜଣକେ ଗୋଟିଏ ଗଛ ଲଗାଇବେ, ଗଛ ଦିଏ ଅମ୍ଳଜାନ, ଗଛ ଦିଏ ଅମ୍ଳଜାନ। ତେଣୁ ଆଜ୍ଞା, ଆମେ ଏ କଥାଟା ବି ରଖିଛୁ। ଆହୁରି ଗୋଟେ କଥା କହିଲା, ଜଣକେ ଗୋଟିଏ ଗଛ ଲଗାଇବେ, ଭାଙ୍ଗିବେନି କେହି ଡାଳ, ଗଛ ହେଲେ ନାଶ ବିଶ୍ୱ ହେବ ଧ୍ୱଂସ, ଆସିବ ବିପଦ ମାଳ।
ପୂର୍ବ ଭାରତ କୈବର୍ତ୍ତ ମହାସଂଘର ତୃତୀୟ ବାର୍ଷିକ ଚୈତି ପର୍ବ ପାଳନକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନଙ୍କ ସହିତ ବହୁ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସିଥିବା ଦେଖିବାକୁ ମିଳିଥିଲା। କେବଳ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଓଡ଼ିଶାର ସରକାର କଳା ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ କଳାକାରମାନେ ଲୋକମାନଙ୍କର ସ୍ମୃତିଚାରଣ ନିମନ୍ତେ ଏହି ମହୋତ୍ସବ ଦୀର୍ଘ 3 ବର୍ଷ ଧରି ଚାଲୁ ରଖିଛି କୈବର୍ତ୍ତ ମହାସଂଘ। ଏହି ମହୋତ୍ସବ ମାଧ୍ୟମରେ କୈବର୍ତ୍ତ ଜାତି ଭିତରେ ଥିବା ଭାଇଚାରାକୁ ସୁଦୃଢ଼ କରିବା ସହିତ ଏକ ସୁସ୍ଥ ସମାଜ ଗଠନ କରିବାର ପ୍ରୟାସ ହିଁ ଏହାର ମୂଳ ଲକ୍ଷ୍ୟ।
କୈବର୍ତ୍ତ ଜାତି ଏକ ମହାନ ଜାତି, ତାର ମହାନ ଇତିହାସ ଅଛି। କୈବର୍ତ୍ତ ଜାତି ଯେତେବେଳେ କଳା ସଂସ୍କୃତି ପରମ୍ପରାକୁ ନେଇକରି ଏ ଜାତିର ଉତ୍ପତ୍ତି ସୃଷ୍ଟି, ଏ ଜାତି ପୁରାଣ ବର୍ଣ୍ଣିତ, ପୁରାଣର ସହିତ ଏ ଜାତିର ସମ୍ପର୍କ ଅଛି। ତେଣୁ ଆଜି ପୂର୍ବ ଭାରତ କୈବର୍ତ୍ତ ମହାସଭା ତରଫରୁ 3 ବର୍ଷ ଧରି ଚାଲିଛି। ଏ କଳା ସଂସ୍କୃତି ଯେତେବେଳେ ଡୁବି ଯାଉଛି, ତେଣୁ କୈବର୍ତ୍ତ ଜାତିର ପୂର୍ବ ଭାରତ କୈବର୍ତ୍ତ ମହାସଭା ଏହାକୁ ଆରେଞ୍ଜ କରି 3 ବର୍ଷ ହେଲା ଚାଲିଛି। ବିଭିନ୍ନ ଗ୍ରାମରୁ ଆମର ଏ କୈବର୍ତ୍ତ ଅଞ୍ଚଳ, କୁଜଙ୍ଗ ଅଞ୍ଚଳ, କୈବର୍ତ୍ତ ଅଞ୍ଚଳ ଏବଂ ଏ ବାବଦରେ ପୂର୍ବ ଭାରତ କୈବର୍ତ୍ତ ମହାସଭା କଳା ସଂସ୍କୃତିକି ଉଜ୍ଜୀବିତ ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ ଓଡ଼ିଶା ସରକାରଙ୍କର କଳା ସଂସ୍କୃତି ବିଭାଗକୁ ପୂର୍ବ ଭାରତ କୈବର୍ତ୍ତ ମହାସଭା ତରଫରୁ ଏକ ଚିଠି ଆମେ ଦେଇଥିଲୁ। ଆମକୁ ଲୋକ ନୃତ୍ୟ, କଳା ନୃତ୍ୟରେ ସହଯୋଗ କରିବା ପାଇଁ ଓଡ଼ିଶା ସରକାର ଆମର ସମ୍ମାନ ରକ୍ଷା କରି, ଆମର ଚିଠିର ରକ୍ଷା କରି ସେ ଆଜି ତାଙ୍କର କଳା ସଂସ୍କୃତି ବିଭାଗର ଗାୟକ କୈଳାସ ବେହେରା ଏବଂ ସାଥୀମାନଙ୍କୁ ପଠାଇଛନ୍ତି ଆମ ଗହଣକୁ। ଆମେ ସେଥିପାଇଁ ଆଉ ଗର୍ବିତ ଏବଂ ଓଡ଼ିଶା ସରକାରଙ୍କୁ ପୂର୍ବ ଭାରତ କୈବର୍ତ୍ତ ମହାସଭା ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଦୀର୍ଘ 3 ବର୍ଷ ଧରି ପୂର୍ବ ଭାରତ କୈବର୍ତ୍ତ ମହାସଂଘ ପୁରୁଣା କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବାର ପ୍ରୟାସ ନିଶ୍ଚିତ ସ୍ୱାଗତଯୋଗ୍ୟ। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।